ଶିଶିର ସରସ, ବହୁତ ଲୋକ ତାକୁ ସାରସ ବୋଲି କହନ୍ତି, ସେ ଆକ୍ଚୁଆଲି ସାରସ ନୁହଁ, ସରସ। ଇଏ ବର୍ଷା ପରେ ପରେ ଯେଉଁ ଆମର 6ଟି ଋତୁ ଭିତରେ ଶିଶିର ବି ରହିଛି। ଆଜି ବରମୁଣ୍ଡା ଆମ ବିଜୁ ପଟ୍ଟନାୟକ ସ୍ପୋର୍ଟସ୍ ଗ୍ରାଉଣ୍ଡ ବରମୁଣ୍ଡା ଗାଁ ଲାଗିଛି। ସେଇଠି ମୋ ଗହଣରେ ଏଇଠି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଦୀପ ମହାନ୍ତ ଅଛନ୍ତି, ଯିଏକି ବିଭାଗୀୟ ମନ୍ତ୍ରୀ, ସାଂସଦ ବି ଅଛନ୍ତି ମଧ୍ୟ ଅପରାଜିତା ଷଡ଼ଙ୍ଗୀ। ଗୋଟେ ଖୁସିର କଥା ଯେ ଆମେ ବର୍ତ୍ତମାନ ଓଡ଼ିଶା ଗୋଟେ ହ୍ୟାପନିଂ ଷ୍ଟେଟ୍ ବୋଲି ସମଗ୍ର ଦେଶରେ କୁହାଯାଉଛି। ହ୍ୟାପନିଂ ଷ୍ଟେଟ୍, ଏଠି ଘଟଣା ଘଟୁଛି, ବିକାଶର ଘଟଣା ହିଁ ଘଟୁଛି। ଯାହା ଏଇଠି ଦେଖୁଛନ୍ତି ୩୫୬ରୁ ଅଧିକ ଷ୍ଟଲ୍, ଯେଉଁଗୁଡ଼ିକ ସ୍ୱୟଂ ସହାୟକ ଗୋଷ୍ଠୀ ବା ଯେଉଁମାନେ ମିଶନ ଶକ୍ତି ଏବଂ ସେତିକି ଭିତରେ ସୀମାବଦ୍ଧ ନୁହେଁ, ବାହାର ରାଜ୍ୟର ବି ଷ୍ଟଲ୍ ଏଠି ଅଛନ୍ତି।
24 ରାଜ୍ୟ।
ହଁ।
24ଟି ରାଜ୍ୟ।
ହଁ, ଆସୁଛି 24ଟି ରାଜ୍ୟ 300। ତେଣୁ ଆମେ ଯେତେବେଳେ ସରିବ ମେଳା, କେତେ ବ୍ୟବସାୟ ହେଲା, କାରଣ ଏକ୍ଜିବିସନ୍ ଗ୍ରାଉଣ୍ଡ ଆମେ ଦେଖୁଛୁ ପ୍ରତିବର୍ଷ ସେ ବଢ଼ି ବଢ଼ିକା ଚାଲେ। ପ୍ରତିବର୍ଷ ମୁଁ ଦେଖିଛି ଶିଶିର ଇଏରେ ବଢ଼ି ବଢ଼ି ଚାଲେ। ନିଶ୍ଚିତ ଭାବେ ଏ ବର୍ଷ ବି ସେ ବଢ଼ିବ, କାରଣ କୋଭିଡ଼ ଆମ ଭିତରେ ଅନ୍ତରାୟ ସୃଷ୍ଟି କରିଥିଲା, ସାମ୍ବାଦିକ ଆଉ ଆମ ଭିତରେ ବି ଅନ୍ତରାୟ ଥିଲା, ମାନେ ଦେଲା ବେଳକୁ ଡର ଲାଗୁଥିଲା ଏ ବୁମ୍ ପ୍ରତି। ତେଣୁ ବର୍ତ୍ତମାନ ଆଉ ସେ ବ୍ୟବଧାନ ହଟିବା, ଲୋକ ଭାରି ଖୁସି। ଏବେ ଓଡ଼ିଶା ସାରା ଯେଉଁଠିକି ଆପଣ ଯିବେ, ଲୋକ ତାକୁ ମାନେ ବେଶ ଆନନ୍ଦ ଉପଭୋଗ କରୁଛି। ମୁଁ କାଲି ସମ୍ବଲପୁର ଲୋକସଭା ଯେଉଁ ଲୋକ ମହୋତ୍ସବରେ ଆସିଥିଲି, ବହୁତ ବହୁତ ସଂଖ୍ୟାରେ। ଇଏ ଗୋଟିଏ କଥା ଯେ ଆମେ ଗୋଟିଏ ଆର୍ଥିକ ବିକାଶରେ ମେଳାଟି ମଧ୍ୟ ସହଯୋଗ କରୁଛୁ। ଆମର ଅତୀତ ମେଳା ଥିଲା, ଖଣ୍ଡଗିରି ମେଳା, ଜୋରନ୍ଦା ମେଳା, ଓଳାଶୁଣୀ ଗୁମ୍ଫା ମେଳା, ଏସବୁ। ସେଠି କ'ଣ ଖାଲି ଠାକୁରଙ୍କ ଦର୍ଶନ ହେଉଥିଲା? ଏସବୁ ଘରକରଣା ଜିନିଷ ବି ହେଉଥିଲା। କହିଲି ଶାଳ ଯେଉଁ ଶିଳପୁଆ, ରୋଦର ଯେଉଁ ଶଗଡ଼ର ଆଉ ଅନ୍ୟାନ୍ୟ ଜିନିଷ ମଧ୍ୟ ହେଉଥିଲା। ଯେମିତି ଦୁର୍ଗା ପୂଜା ବେଳେ ମାନେ ଭସାଣି ଦିନ ସେ ଲାଗେ ବନ୍ଧ ଉପରେ, ଆପଣ ଜାଣିଛନ୍ତି, ସେ ଘରକରଣା ଜିନିଷ ଲାଗେନି। ସେମିତିଆ ଏ ମେଳାଟି ମଧ୍ୟ ଆମେ ଗୋଟେ ପ୍ରକାର ଫ୍ୟୁଜନ୍ କଲୁଣି। ଏ ବି ଗୋଟେ ପ୍ରକାର ଫ୍ୟୁଜନ୍। ଏବେ ନୂତନ ନୂତନ ସାମଗ୍ରୀ ପ୍ରସ୍ତୁତ ହେଉଛି। ତେଣୁ ମୋର କହିବା କଥା ହେଲା, ଯେଉଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ଆତ୍ମନିର୍ଭରଶୀଳ ଯେଉଁ କହୁଛନ୍ତି, ମହିଳାମାନଙ୍କ ଭିତରେ ସଶକ୍ତିକରଣ, ସେଇ ମହିଳା ସଶକ୍ତିକରଣରେ ଆଜି ଦେଖନ୍ତୁ ପାଖାପାଖି କୋଟିରୁ ଅଧିକ ହେଲେଣି SHG ସ୍ୱୟଂ ସହାୟକ ଗୋଷ୍ଠୀରେ। ପ୍ରଥମ କଥା ହେଉଛି ତାଙ୍କର ଆର୍ଥିକ ସ୍ୱାବଲମ୍ବୀ, ସେମାନେ ଆତ୍ମନିର୍ଭରଶୀଳ ହେଲେଣି ଯେ ଆମେ ପରିବାରର ବୋଝ ହାଲକା କରିବା ପାଇଁ। ଏବେ 150 କୋଟି ଟଙ୍କାର ସୁଧ ଫେରେଇଲେ, 5 ଲକ୍ଷ ଟଙ୍କା ମଧ୍ୟ ତାକୁ ସ୍ୱୟଂ ସହାୟକ ଗୋଷ୍ଠୀକୁ ଋଣ ପର୍ଯ୍ୟନ୍ତ ଦେଲେ, ଜିରୋ ଇଣ୍ଟରେଷ୍ଟ। ତେଣୁ ଏସବୁ ଯାହା ଷ୍ଟଲ୍ ଆପଣ ଦେଖୁଛନ୍ତି, ଇଏ କେମିତି ଆସିଲା ଏତେ ବଡ଼ ସୁଯୋଗ ଦେଲା କ'ଣ? ମୁଁ ତ କହୁଥିଲି ମୋ ଭାଷଣରେ, ଖପରା ଖୋଲେ ସେ ଭଉଣୀ କ'ଣ କହିଲେ। ତେଣୁ ଇଏ ନିଶ୍ଚିତ ଭାବେ ଆଗାମୀ ଦିନରେ ଓଡ଼ିଆ ଅସ୍ମିତା କଥା କାହିଁ କହୁଥିଲି, ଏଇଥିପାଇଁ କହୁଥିଲି ଯେ କେବଳ ଜଗନ୍ନାଥ ଆମ ଆରାଧ୍ୟ ଦେବତା, ଆମ ଅସ୍ମିତାର ଏକ ନମ୍ବର। ଆମ ବରପୁତ୍ରମାନେ ଗୋପବନ୍ଧୁ ଦାସଙ୍କଠୁ ଆରମ୍ଭ କରି ସମସ୍ତେ ମଧ୍ୟ ଓଡ଼ିଆ, ବିଜୁବାବୁ ବି ମଧ୍ୟ ସେୟା। ଆଜି ନବୀନ ବାବୁ ହକି ଏବଂ କାଲି ଆପଣ ଡଟ୍ ଫେସ୍ ଦେଖିବେ, ବଢ଼ିଆ ବଢ଼ିଆ ଆର୍ଟିଷ୍ଟ ଆସୁଛନ୍ତି। ତେଣୁ ସେମାନେ ମଧ୍ୟ ଆଉ ଗୋଟେ ଫର୍ଦ୍ଦ ଓଡ଼ିଆ ଅସ୍ମିତା ଯୋଡ଼ି ହେଇଛି। ସେଇଠି ହେଲା ମାଆମାନଙ୍କର ସମ୍ମାନ ଏବଂ ମାଆମାନଙ୍କ ଆର୍ଥିକ ଯେଉଁ ପ୍ରକ୍ରିୟାରେ, ସ୍ୱାବଲମ୍ବୀ ପ୍ରକ୍ରିୟାରେ ସହଯୋଗ କରିବା। ନାଇଁ, ମୁଁ କ'ଣ କହିଲି, ମୋ ବାକ୍ୟଟି ଆଉଥରେ ପୁନରାବୃତ୍ତି କରିଦେଉଛି।
ଫେଡେରାଲ ଷ୍ଟ୍ରକ୍ଚର କଥା କହୁଥିଲେ।
ବିକାଶରେ କୌଣସି ସଂକେତ ନଥାଏ, ଦଳୀୟ ସଂକେତ। ମୁଁ ଏକଥା କହିଲି ଅସ୍ମିତା, କିନ୍ତୁ ବିକାଶ ଯେତେବେଳେ ଆମେ ହେବ, ଆମେ ଏଭଳି ଇଏ କରିବା, ଆମର ମନୋଭାବଟା ଆହୁରି ଉଚ୍ଚ କରିବା। ଏଭରେଷ୍ଟ 29,002 ଫୁଟ ନା 20 ଫୁଟ ଯାହା ହଉ, ସେମିତିଆ ପୁରା ପର୍ବ ମାନେ ହିମାଳୟ ଭଳିଆ ସେଇଭଳି ଉଚ୍ଚ ମନୋଭାବଟା ବି ରହିଲେ ସାମଗ୍ରିକ ଭାବେ ସମସ୍ତେ ବିକାଶର ସୁଫଳ ପାଇବେ। ମୁଁ ଏଇଆ କହିଲି।
ସାର୍, ଭିତରେ ନିଚ କିଏ ଦେଖୁଛି? ଆପଣ କହିଲେ ଉଚ୍ଚରେ ସମସ୍ତେ ଦେଖିବା ଉଚିତ।
ମୁଁ ତ କାହା ମୁଁ ତ କାହା ନା, ସଂଘୀୟ ବ୍ୟବସ୍ଥାର ସେୟା ନିୟମ।
ଯେ ଫେଡେରାଲ ଷ୍ଟ୍ରକ୍ଚରରେ।
ସଂଘୀୟ ବ୍ୟବସ୍ଥାରେ ଆପଣ ଦେଖନ୍ତୁ, ସଂଘୀୟ ବ୍ୟବସ୍ଥା ଯେତେବେଳେ ମାନ୍ୟବର କେନ୍ଦ୍ର ଅର୍ଥମନ୍ତ୍ରୀ କରୁଛନ୍ତି ବଜେଟ୍, ସେ କ'ଣ ଅର୍ଥ ନେଇ କରୁଛନ୍ତି? ଆମର ସମଗ୍ର ଦେଶ ଗୁଡ଼ିକରୁ ଆୟକର, GST ସବୁ ନେଇକି କରୁଛନ୍ତି। ଆଉ ଅର୍ଥଟା ତ ଦିଲେ ଖାଲି ଆସୁନି ନା, ଅର୍ଥଟା ତ ଦିଲ୍ଲୀରୁ ଖାଲି ଉତ୍ପନ୍ନ ହେଉନି, ସବୁ ଦେଶକୁ ନେଇ ହେଉଛି। ସେ ତ ସବୁ ରାଜ୍ୟର ହିସାବ ରହିଛି। ମୁଁ କହି ସେଇ କଥାଟା କହିଲି, ତୁମ ଯେଉଁ ପଚାରିଲ ପ୍ରଶ୍ନ, ନିଶ୍ଚିତ ଭାବରେ ବଜେଟରେ ଆମେ ଚେଷ୍ଟା କରିବା ସମମନୋଭାବାପନ୍ନ, ସମଦୃଷ୍ଟି ଆମ ଶାସ୍ତ୍ର କହିଛି।
2005 ଠାରୁ ଶିଶିର ସରସ ସବୁ ବର୍ଷ ଆୟୋଜିତ ହେଉଛି, ବିଭିନ୍ନ ରାଜ୍ୟରେ ଆୟୋଜିତ ହେଉଛି। ସୁନ୍ଦର କଥା, ଆମ ଭୁବନେଶ୍ୱରରେ, ଆମ ଓଡ଼ିଶାରେ ବି ଆୟୋଜିତ କରାଯାଉଛି। ପଞ୍ଚାୟତି ରାଜ ବିଭାଗ, ଓଡ଼ିଶା ସରକାର ଆନୁକୂଲ୍ୟରେ ଏଇଟା ଆୟୋଜିତ ହେଉଛି। କିନ୍ତୁ ମୁଁ ନିଶ୍ଚିତ ଭାବରେ କହିବାକୁ ଚାହେଁ ଯେ ଏଇ ଯେ ଶିଶିର ସରସ ଆୟୋଜନ ହେଲା, ଯେଉଁଥିରେ କି ୩୫୬ଟି ଷ୍ଟଲ୍, ୨୪ଟା ରାଜ୍ୟର ବି ଲୋକ ଅଛନ୍ତି ଆର୍ ଆମ ରାଜ୍ୟର ୩୦ଟା ଜିଲ୍ଲାର ଭଉଣୀମାନେ ଅଛନ୍ତି, ଆଉ ଯେଉଁ ଭାଇମାନେ ତାଙ୍କୁ ସାହାଯ୍ୟ କରୁଛନ୍ତି ସେମାନେ ବି ଆସିଛନ୍ତି। ବହୁତ ମନୋରମ ପରିବେଶ ଅଛି। ଆଉ ଠାକୁର କରନ୍ତୁ ବହୁତ ବିକ୍ରି ହଉ, ବହୁତ ସଂଖ୍ୟାରେ ଲୋକ ଆସନ୍ତୁ ଆଉ ଇଏ ପ୍ରଦର୍ଶନୀରେ ତାଙ୍କର ମନୋରଞ୍ଜନ ବି ହଉ ଆଉ ବିକ୍ରି ବି ହଉ। କିନ୍ତୁ ନିଶ୍ଚୟ କହିବାକୁ ଚାହିଁବି ବହୁତ ସ୍ପଷ୍ଟତା ସହିତ ଯେ ଶିଶିର ସରସ ହେଉଛି, ବିକ୍ରୟ କମ୍ ପ୍ରଦର୍ଶନୀ ହେଉଛି, ଏଇଟା ସହକାରୀ ସଂଘବାଦର ଗୋଟିଏ ବହୁତ ଭଲ ଉଦାହରଣ, କୋଅପରେଟିଭ ଫେଡେରାଲିଜମର ଭଲ ଉଦାହରଣ। ଟଙ୍କା କେନ୍ଦ୍ର ସରକାର ଦେଉଛନ୍ତି, ରାଜ୍ୟ ସରକାର ବି ଟଙ୍କା ଦେଉଛନ୍ତି। ଏଇଟା ଉଭୟ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ହାତ ମିଳେଇକି ଏଭଳିଆ ପ୍ରଦର୍ଶନୀ ଆୟୋଜିତ କରିଛନ୍ତି। ଯେମିତି କୁହାଗଲା ଯେ ୨୪ଟା ରାଜ୍ୟରୁ ଭାଇ ଭଉଣୀମାନେ ଏଠି ଉପସ୍ଥିତ ଅଛନ୍ତି, ଏଇଟା ପ୍ରତିବର୍ଷ ହୁଏ। ମୋ କହିବାର ଅଛି ଯେ ଯେତେବେଳେ ଗୋଟେ ଭଲ କାମ ହେଉଛି, ଆମେ ରାଜନୈତିକ ଦଳ ଦୃଷ୍ଟିରୁ କିଛି କଥା ହେବା ନାହିଁ। ବିକାଶର କୌଣସି ଦଳ ନଥାଏ, ଦଳ ମତ ନିର୍ବିଶେଷରେ ସମସ୍ତଙ୍କର ସର୍ବାଙ୍ଗୀନ ବିକାଶ ହେଉ, ଏଇଟା ହିଁ ଆମକୁ ଦେଖିବାର ଅଛି। ଯତ୍ର ନାର୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା। ଯେଉଁଠି ମହିଳାମାନଙ୍କର ପୂଜା ହୁଏ, ମା ଭଉଣୀମାନଙ୍କ ପୂଜା ହୁଏ, ସେଠି ହିଁ ଭଗବାନ ବାସ କରନ୍ତି। ସେଥିପାଇଁ ମା ଭଉଣୀମାନଙ୍କର ବିକାଶ ହେଉ, ଏଇଟା କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ଉଭୟ ସରକାରଙ୍କର ଉଦ୍ଦେଶ୍ୟ ହେବା କଥା, କିନ୍ତୁ ହାତ ମିଳେଇକି କରିବା କଥା। ଆଉ କେନ୍ଦ୍ର ସରକାରକୁ ବି ଧନ୍ୟବାଦ ଦେବା କଥା, କେନ୍ଦ୍ର ସରକାର ବି ରାଜ୍ୟ ସରକାରକୁ ଧନ୍ୟବାଦ ଦେବା କଥା। ଆମେ କହିବା ନାହିଁ ଯେ କେବଳ ରାଜ୍ୟ ସରକାର କରିଦେଲେ, ଟଙ୍କା ସେଠୁ ବି ଆସିଛି ଆଉ କଥାବାର୍ତ୍ତା କ୍ୟାଲେଣ୍ଡର ସବୁ କେନ୍ଦ୍ର ସରକାର ତରଫରୁ ଆସିଛି। ଧନ୍ୟବାଦ।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.